ଧନଞ୍ଜୟ ସାହୁ, ଧନଞ୍ଜୟ ସାହୁ।
ଧନଞ୍ଜୟ ସାହୁ, କୋଉଠୁ ଆସିଛନ୍ତି?
ଘର ଦଶପଲ୍ଲା, ରହୁଛି ଭବାନୀପାଟଣାରେ।
ଦଶପଲ୍ଲା ଘର ନାଇଁ, ଭବାନୀପାଟଣା। ଆଚ୍ଛା, କ'ଣ ଅନୁଭୂତି ଅଛି?
1906-7 ମସିହାର ଘଟଣା। ମୁଁ ସ୍କୁଲରେ ଅଛି, ଟିଚର ଥିଲି, ରିଟାୟାର୍ଡ଼ କଲିଣି। ସ୍କୁଲରେ ଅଛି, ପିଲାମାନଙ୍କ ଭିତରେ ଟିକେ ଖାଦ୍ୟ ପାଉଛନ୍ତି, ଖାଦ୍ୟରେ ଘୋଡ଼ା ଭିଡ଼ା ଭିଡ଼ି ଟିକେ ହେଇଗଲେ। ଏଇ ସମୟରେ ଗୋଟେ ଦୁଇଟା ସେ ସମ୍ପ୍ରଦାୟର ଲୋକ, SC ST ଏମିତି ଭିତରେ, ତାଙ୍କ ଭିତରେ ତାଙ୍କର ଟିକେ ରାହ ଟିକେ ଫିଲିଂ ଥାଏ ଯେ ହାତ ଧୁଆ ଧୁଇ ହେବା ପାଇଁ ଯେତେବେଳେ ହାତ ଭିଡ଼ା ଭିଡ଼ି ହେଇଗଲେ, ଏଇ ସମୟରେ ସେଇ ଝିଅ ପୁଅଟାର ବାପା ମା ଗୋଟେ କିଏ ଦେଖିଦେଲା। ତାପରେ ସିଏ ଯାଇଛି ଘର କହିଦେଇଛି କ'ଣ, ମୁଁ ସ୍କୁଲ ଭିତରେ ଅଛି। ସେଇ ସମୟରେ ସେଇଠୁ ଗାଧୋଇକି ସେ ଲୋକଟି ଆସିଛି, ଜଙ୍ଗଲ ଯାଇଥିଲା ବୋଧେ, ଟାଙ୍ଗିଆ ଧରିଛି, ଓଦା ଲୁଗା ପିନ୍ଧିଛି, ହଠାତ୍ ସ୍କୁଲକୁ ପଳେଇ ଆସିଲା, ଟାଙ୍ଗିଆ ଧରି ପଳେଇ ଆସିଲା। ରାଗରେ ପାଟିରୁ ଦୋଖରୀ ଭାଷା ବ୍ୟବହାର କରିଛି। ଆଉ ସେ ଯେ ସ୍କୁଲ ପାଚେରୀ ଘର ରୁମ୍ର କାନ୍ଥ ବାହାର କାନ୍ଥକୁ ତିନି ଚୋଟ ମାରିଲା। ମୁଁ ତା ଗର୍ଜନ ଶୁଣିକି ବାହାରୁ ବାହାରି ପଡ଼ିଲି। ଆଉ ଯାଇକି ମୋତେ କି ଭଗବାନ ଶକ୍ତି ଦେଲେ, ମାନେ ମୋର କୋହ ପଳେଇ ଆସୁଛି। ତା ଟାଙ୍ଗିଆଟା ହାତରେ ଫଟକିନି ଧରି ପକାଇଲି। ଧରିବା ପରେ ସେଇଠୁ ତାକୁ ସେଇଠୁ ତା ପିଠି ଥାପିଲି, ବୋଲି କ'ଣ ତା ନାଁ ହେଉଛି ମହେଶ୍ୱର ବୋଇଲି, କ'ଣ ମହେଶ୍ୱର ଭଳିଆ ପିଲା ଭଳିଆ ହେଉଛି ବୋଇଲି, ଥାପୁଡ଼ି ଦେଲେ, ସେ ପଳେଇଲା, ଆଉ କିଛି ବି କହିନି। ଏଇଟା ଶାନ୍ତ ହେଇଗଲେ। ପିଲାମାନେ କ'ଣ କଲେ, ଛୁଟି ପରେ ସେମାନେ ତାଙ୍କ ଘର ଆଡ଼େ ଯିବା ସେମାନେ ବୁଲିକି ତାଙ୍କ ଘରକୁ ସେମାନେ ଗଲେ। ଏଇଟା ତ ଶାନ୍ତ ହେଇଗଲା, କିଛି ମୁଁ ଭାବି ଜାଣିନି। କିନ୍ତୁ ତା ପରଦିନ ତିନି ଚାରି ଖଣ୍ଡ ଗାଁର ଲୋକ ଆସି ସ୍କୁଲରେ ହାଜର ହେଇଗଲେ। ଆଉ ବୋଲେ ମୋତେ କହିଲେ, ତୁମେ ଲେଖିକି ଦିଅ, ମୁଁ ତାକୁ କେମିତି କରୁଛୁ କ'ଣ ଦେଖିବ ବୋଇଲେ। ମୁଁ କହିଲି ବଡ଼ ମୁସ୍କିଲ ହେଲା, ଏଇଟା କ'ଣ କରିବା ଏଠୁ। ତାପରେ ସେଦିନ ମୁଁ ଜଣେଇଥିଲି। ସେକେଣ୍ଡ ଦିନ ଆମର ମୋର ଷ୍ଟାଫ୍ ଆସିଲେ, ଉଭୟ ଡିସ୍କସ୍ କଲୁ, ନାଇଁ ଚାଲ ପଞ୍ଚାୟତ ସରପଞ୍ଚ ସେଠି ଡିସ୍କସ୍ କରିବା। ସେଠୁ ସରପଞ୍ଚ ପାଖକୁ ଗଲୁ, ବୋଇଲୁ ଏମିତି ଏମିତି ଘଟଣା ହେଇଛି, କ'ଣ କରିବା ବୋଇଲୁ। ନା କ'ଣ କଲେ ହେବ ବୋଲି, ତାକୁ ଟିକେ କୁହ ସ୍କୁଲକୁ ସିଏ ଆସିବ, ସେ ଲୋକ ଆସିଲେ ଆମେ ତାଠୁ ଅଣ୍ଡରଟେକିଂ ଦେବୁ, ତାପରେ ଆମେ ସମାଧାନ କରିଦେବୁ ବୋଇଲୁ। ସେଠୁ 2 ଦିନ ପରେ ସେ ଲୋକ ସ୍କୁଲକୁ ଆସିଲା। ସ୍କୁଲ ଆସିଲା ପରେ ତାକୁ ତାଠୁ ଅଣ୍ଡରଟେକିଂ ଲେଖିଦେଲୁ, ମୁଁ ଟାଙ୍ଗିଆ ଧରିକି ଆସିଥିଲି, ଭୁଲ କଲି, ଆଉ କେବେ ଆସିବିନି ବୋଇଲା। ତାପରେ ଶାନ୍ତ, ଉଭୟ ସମ୍ପ୍ରଦାୟ ଶାନ୍ତ ହେଇଗଲା, ଆଉ କିଛି ପ୍ରୋବ୍ଲେମ୍ ହେଇନି। ତେଣୁ ଏଇଟା ମୋର ଗୋଟେ ବଡ଼ ଭାରି ଅନୁଭୂତି, କାହିଁକିନା ସେଇଦିନ କ'ଣ ହେଇଥାନ୍ତା କି ଜାଣି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ?
ଜଗନ୍ନାଥଙ୍କୁ ଆଉ ଗୋଟେ ଅନୁଭୂତି କହିଦେଉଛି।
ଆପଣ ଭଲ ଅନୁଭୂତି, ସୁନ୍ଦର ଅନୁଭୂତି କହିଲେ, ଆହୁରି ବି ଭକ୍ତମାନେ ଅଛନ୍ତି, କ'ଣ ବାର୍ତ୍ତା ଦେବେ?
ସମସ୍ତର ପୁଅ ଝିଅ ବିବାହ ହେଲା ପରେ ବାପା ମାଆଙ୍କୁ ଖୋଜି ଯାଉଛ, ତେଣୁ ସମସ୍ତେ ବାପା ମା ଏବେ ଶାଶୁ ଶ୍ୱଶୁର ସେମାନେ ମଧ୍ୟ ବାପା ମା, ତେଣୁ ତାଙ୍କୁ ଭୁଲନି, ନିଜର କର୍ତ୍ତବ୍ୟ ଭାବିକି ଗ୍ରହଣ କର ଏଟାକୁ, ତେବେ ଜୀବନ ଶାନ୍ତି ପାଇବ।
ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ଯେତେବେଳେ ସମୟ ମିଳେ ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଆପଣଙ୍କୁ ଗୋଟିଏ ସଂକ୍ଷିପ୍ତ ପଞ୍ଜିକା। ଧନ୍ୟବାଦ, ଜୟ ଜଗନ୍ନାଥ।